ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ଆଜି ଆମର ମ୍ୟୁଜିକ୍ ରିହର୍ସାଲ୍ ଷ୍ଟାର୍ଟ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା କେମିତି ମ୍ୟୁଜିକ୍ ରିହର୍ସାଲ୍ ହେଉଛି। ଠିକ୍ ଅଛି, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ପୁରା ଦେଖିବେ। ତାପରେ ଆପଣ ନିଶ୍ଚିତ କମେଣ୍ଟରେ ଜଣାଇ ମତାମତ।
ହେ ଭଗବାନ, ମୁଁ ବୁଝିପାରୁନି ସେ ଲୋକଟା ମୋ ପଛରେ କାହିଁ ପଡ଼ିଛି। ସତରେ ସେ କଣ ମତେ ମାରିଦେବ? ହେଲେ ସେ ଲୋକଟା ତାହେଲେ କିଏ?
ମୁଁ ଅଶାନ୍ତ। ଭଲରେ ଭାରି ଭଲ, ରାଗିଗଲେ ପୁରା ବିଷାକ୍ତ।
ମୋର ଅପରାଧ କଣ?
ଆରେ, ଅପରାଧ ହେଲା ତୁ ମୋ ସ୍ତ୍ରୀକୁ କମେଣ୍ଟ ମାରିଛୁ, ସେଥିଲାଗି ତୋତେ ଛାଡ଼ିଦେଲେ ଗଲା।
ଆରେ ମାରନ୍ତୁ।
ଦରକାର ପଡ଼ିଲେ ମୋ ପୁଅ ଆଉ ଚଳିବା ପାଇଁ।
ତମେ ଯୋଉ ହମାର ଧରି ପଥର ଖାଦାନରେ ପଥର ଭାଙ୍ଗିବ, ସେ ପଥର ହମାର କଣ ପଥର ଛାତିରେ ବାଜିବ? ସେଟା ପୁରା ମୋ ଛାତିରେ ବାଜିବ।
ବନ୍ଦ ସେ ବାଜେ କଥା। ଯେତେ ଶୀଘ୍ର ପାରୁଛ ଘରୁ ଚାଲିଯାଅ। ତମ ଭଳି ଗୋଟେ କ୍ରିମିନାଲ ପାଇଁ ଘରେ ସ୍ଥାନ ନାହିଁ।
ତୁମେ ମୋତେ କ୍ରିମିନାଲ କହିଗଲ ତ?
ଏଟା ମୁଁ କାହିଁକି? ମାଟି ଗୋଡ଼ି ପଥର ସମସ୍ତେ କହିବେ ତମକୁ ଗୋଟେ କ୍ରିମିନାଲ।
ମୁଁ ଜଣେ କ୍ରିମିନାଲ। ପଥର ତୁମକୁ ଭଲ ପାଉଛି, ସେଥିଲାଗି ମୁଁ ତାକୁ ମାରିଦେଲି ମୋହିନୀ।
ହଁ, ମୁଁ ତମ ହାତରେ ଛୁରୀ ଭୁଜାଲି ଧରେଇ ଦେଇଥିଲି ଆଉ ସେ ଲୋକଟାକୁ ଆଣି ତମ ପାଖରେ ପହଞ୍ଚେଇ ଦେଇଥିଲି ଆଉ କହିଥିଲି, ଏ କହିଲେ ସେ ଉଠିବା ପୂର୍ବରୁ ତମେ ଏଠୁ ଚାଲିଯାଅ।
କେମିତି ଯିବି? ଏ ଘରେ ପରା ମୋ ପୁଅ ନେଇଯାଉଛନ୍ତି।
ଭାଇ କାହିଁକି ମାରିଲା?
ବାପା, ଆନିକୁ ସାନ ଭାଇ ଗୋଟେ କଲଗାଲ ସଜେଇ ଦେବାକୁ ଚାହୁଁଥିଲା। ତାକୁ ଅବାଧ୍ୟ କରିବାରୁ ସେ ମୋତେ ମାଡ଼ ମାରୁଛି।
କୁଳାଙ୍ଗାର, ଗୋଟାଏ ଝିଅର ସର୍ବନାଶ କରିବାକୁ ବସିଛୁ। ଆନି, ଆରେ ମୁଁ କହୁଛି, ତୁ ଘରକୁ ଯା, ମୁଁ ଦେଖିବି କିଏ ତୋର କଣ କରିବ। ଆରେ ମା, ଯା, ମୁଁ କହୁଛି ଯା। ବାପା।
କେମିତି ଗୋଟେ ପରିଚୟ ଦେଇଗଲୁ? ମତେ ରାସ୍ତା କଣ ଖାଉଟି ଆଣି ଜାଗାରେ କହୁଛି ବଡ଼ା ତୁ କଣ କରୁଛୁ ମା? ଏ ସମସ୍ତ ହଉଛି ତୁ ଗୋଟେ ନାରକ।
ସାଙ୍ଗମାନେ।
ଆରେ କୁହନି, ଆରେ କଣ ହେଇଛି ଖୋଲିକି କୁହନି।
ଏତେ ବଡ଼ ଦୁନିଆରେ ମୋ ଆଖିକି ଆଉ କିଛି ବି ଦେଖାଯାଉନି। କେବଳ
କଥାଟା ଖୋଲି କହିଲେ, ଆରେ କୁହ କଣ ହେଇଛି?
ଆଜି ତାକୁ ମୁଁ ଏମିତି ମାରିଲି ଯେ ଖାଲି ତ ହୁତୁ ହୁତୁ ହେଇ ଗଳିଲା। ମୋହିନୀର ବଡ଼ ପୁଅ ଆଜି ମରିବ। ମତେ ଏ ଖବରଟା ନେଇ ମୋହିନୀ ପାଖରେ
ମାରିଦେବି ଆଜି ତତେ ମୁଁ ମାରିଦେବି।
ମତେ ମାରିବ? କି ଭୁଲ କରିଛି ମୁଁ?
ଭୁଲ ତୁ କରିବୁ, ଭୁଲ ତୋ ମା କରିବୁ ମୋହିନୀ।
ତାକୁ ମାରିବୁ?
ସେଟା ତୁ ମରିବୁନି, ତୋର ଆଉ ଦିଟା ଭାଇ ବି ମରିବେ।
ନାଇଁ, ମତେ ମାରିଦିଅନି। ମୁଁ ମରିଗଲେ ମୋ ମା କାନ୍ଦିବ, ମୋ ସ୍ତ୍ରୀ ମତେ ଝୁରି ହେବ।
ଆରେ, ତୋ ମା କାନ୍ଦିବା ଦରକାର। ତାରି ପାଇଁ ଆଜି ମୁଁ କାନ୍ଦୁଛି। ମୋ ପୁଅ କେଜାଣି କୋଉଠି ଥିବ ଆଉ କେମିତି ଥିବ, ସେ କଥା ମୁଁ ଜାଣିନି। ଆଜି ମୁଁ କାନ୍ଦୁଛି ମାନେ ତା ପୁଅଟା ମରିବା ଦରକାର।
ଦେଖ, ମୋ ମା ଅଛି, ମୁଁ ମା ତମ ପାଖକୁ ଡାକି ଆଣିବି, କିଛି ଗୋଟେ ସମାଧାନ କରିଦେବା।
ସମାଧାନ? ସମାଧାନ କହିଲେ ମୋ ପୁଅଟା କଣ ମତେ ମିଳିଯିବ? ଆଜି ମୁଁ କାନ୍ଦୁଛି ମାନେ ତା ପୁଅ ପାଇଁ ସେ କାନ୍ଦିବା ଦରକାର।
ମାରିଦେଲେ କଣ ତମ ପୁଅ ତମ ପାଖକୁ ଫେରି ଆସିବ?
ମୋ ପୁଅ
ମତେ ମାରିଦେଲେ କଣ ତମ ପୁଅ ତମ ପାଖକୁ ଫେରି ଆସିବ?
ଆରେ ମତେ ମିଳୁ।
ଶଳା ଏଇ ଯାତ୍ରା କରିବା।
ବୁଝେଇଦେବି ଯେ ମୋ ସହ ବେଇମାନ କରିଥିଲା, ମୁଁ ତାର ପ୍ରତିଶୋଧ ନେଇଛି। ଯେ ମୋ ସହ ବେଇମାନ କରିଥିଲା, ମୁଁ ତାର
ତାକୁ ସେମିତି ମାଡ଼ ମାରିଲେ ଏ ସତ କଥାଟା ଜମା କହିବେନି। ଦେଖ, ମୁଁ ତାଠୁ କେମିତି ସତ କଥା ଆଦାୟ କରୁଛି।
ବାବୁ!
ଆରେ, ଏଇଟା କଟି।
ବାବୁ, ମୋ ପରିଚୟ ନାହିଁ ବାବୁ। ଏଇ ବାଟରେ ଯାଉଥିଲି। ତମ ଭାଇ ଆସିଲେ। ମୁଁ ଭାବିଲି ପୁଣି କେହି ଜଣେ ନିଜର ଲୋକ ଡାକୁଛି। ମୁଁ ବଞ୍ଚେଇବାକୁ ଚାଲି ଆସିଲି ବାବୁ। ମୋର ଭୁଲ ହେଇଯାଇଛି ବାବୁ। ଟିକେ ଆଶୀର୍ବାଦ, ମୋର ଭୁଲ ହେଇଯାଇଛି।
ଏତେ ମାଡ଼ ଖାଇଲା ପରେ ବି କଥା ବାହାରୁନି। ମାରିଦେବି, ମାରିଦେବି।
ପିଲାବେଳେ ମୋ ମା ଆଉ ତମ ମା ଲାଗୁଥିଲା ମୋ ମା ମଧ୍ୟ ମାରୁଥିଲେ। ସେଇଥିପାଇଁ ଆପେ ଆପେ ଚାଲି ଆସିଲା ବାବୁ। ମୋର ଭୁଲ ହେଇଯାଇଛି। ଆଉ ମୁଁ ଡାକିବିନି ବାବୁ, ଆଉ ମୁଁ ମା ଡାକିବିନି। ମା, ମତେ କ୍ଷମା କରିଦିଅ ମା। ମୁଁ ଆଉ ଡାକିବିନି ତୋତେ ମା ବୋଲି।
ଭାଇ, ପୋଲିସ ଫୋନ କର। ଏଇଟାକୁ ଆରେଷ୍ଟ କରିଦିଅ।
ମଉସା, ତମେ ମତେ ବଞ୍ଚେଇଛ ମଉସା। ତମେ ତ ଆମ ଗାଁ ଲୋକ। ତମେ ମତେ ପିଲାଦିନୁ ଚିହ୍ନିଛ ମଉସା। ଦୁଃଖ ମଣିଷ ମାରି ମାରି।
କିରେ, ତୁ ଦେଖା ନ ଦେଖାରେ କଣ ଅଛି କହିବି? ମୁଁ ମାନେ ଦେଖିଛି ତୁ ହାତରେ ବୁଝା ବୁଝା ଧରିଛୁ।
ସେଟା ମୋ ଅଦୃଷ୍ଟ ଦୋଷ ମଉସା।
ବାପା ପଇସା ପସନ୍ଦ ବାପା ଇଆଡ଼େ କିରେ, ମତେ ଗୁରୁଜନ ବୋଲି ମାନୁଛ ନା? ମୁଁ ଗୋଟେ କଥା କହିବି, ତମେ ରଖିବ? କହିବି?
କହିବି, ରଖିବ ତ?
ରଖିବ ନା? ଏଇଟାକୁ ସାରା ଜୀବନ ତମ ଘରେ ଚାକର କରି ରଖ। ଏଇଟା ତମକୁ ସାରା ଜୀବନ ପୋଷିବ।
ଆଉ ତାପରେ ତ ଏ ମଝି ନଈରେ ମୋ ଜୀବନ ଡଙ୍ଗା।
ବାহ ଲକ୍ଷ୍ମଣ, ବାହ!
ମୁଁ ଏତିକି କହିବା ପରେ।
ଆଜିଠାରୁ ଏ ମୋ ଘରେ କୁକୁର ଭଳି ପଡ଼ି ରହିବ।
ଯାଇବ କେତେ ବଡ଼ ସାଧୁ ତୁ ମତେ ନେଇବ। ମୋ ଘର କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ଘରେ ବି ମୋର ଗୋଟେ ରୋଗିଣା ବାପା ଅଛି। ମୁଁ ଯଦି ତମ ଘରେ ଚାକର ହୋଇ ରହିବି, ତାହେଲେ ମୋ ଘର କଥା ବୁଝିବ କିଏ?
ମନେ ରଖିଛି, ମତେ ଦୟା କର ମା, ମତେ ଦୟା କର। ମତେ ଦୟା କର ମା।
ମତେ ଦୟା କର ମା, ମତେ ଦୟା କର।
ତମ ସ୍ତ୍ରୀ ନ କାନ୍ଦିଲେ ମୁଁ ହସିବି କେମିତି?
ତମେ ହସିବ କି କାନ୍ଦିବ ସେ କଥା ମୁଁ କହିପାରିବିନି। ମୁଁ ତ ତାକୁ ଧରିକି ପାରିବିନି। ମୁଁ କାହିଁ ତାକୁ ନା, ମୁଁ ଚାଲି ଯାଉଛି ତମ ଘରକୁ।
ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର। ତୁ ମତେ ଗାଳି କର କି ମତେ ଘୃଣା କର, ହେଲେ ମତେ ପ୍ରେମ କର ତୁ। ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର।
ଏ ଭାଇ ଅଲରେଡି ପିସି ପିସି ଦିଅ।
ଯାହାକୁ ଭଲ ପାଉଥିଲି, କେମିତି ତା ସାମ୍ନାକୁ ଯିବି? କେମିତି ମୋ ବାପା ମାଇଙ୍କୁ ମୁହଁ ଦେଖେଇବି? ଆରେ ଜବାବ ଦିଅ ମତେ।
କଣ ହେଇଛି? କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ହେଇଗଲି ବାପା, ମୁଁ ବଦନାମ ହେଇଗଲି ବାପା।
ମୁଁ ବଦନାମ ହେଇଗଲି ବାପା।
ତୁ କାନ୍ଦୁଛୁ କାହିଁକି ମା? କଣ ହେଇଛି?
ମୁଁ ବଦନାମ ହେଇଗଲି ବାପା।
ବାପା ଆସିଲେ ତାକୁ ମିଛ କଥା କହିବାନି। ବେଡରେ ଯୋଉ ଛୁଆଟା ଶୋଇଛି, ଭଗବାନ, ଛୁଆଟା, ସେ ଛୁଆଟା ମରିଯାଇଛି। ତମକୁ ମିଛ କହିବାକୁ ପଡ଼ିବନି। ମୋ ପାଇଁ ମିଛ କହିବ, ଆଉ କାହା ପାଇଁ ନୁହଁନି।
କାହିଁକି? କାହିଁକି ମୁଁ ମିଛ କହିବି? ମୋ ଛୁଆ ବଞ୍ଚିଛି।
ତା ମରଣ କଥା କହିବୁନି?
ମା, ଏଇ ତା ମରଣ କଥା କହିବି କେମିତି? ମୁଁ ପାରିବିନି ଜଗା। ମୋ ଛୁଆ ପାଇଁ ମୁଁ ମିଛ କହିପାରିବିନି।
ମୁଁ ଜାଣିଛି ଆନି।
ଆଉ ସେ ପାପଟାକୁ ଲୁଚେଇବାକୁ ଯାଇ ଛୁଆଟାକୁ ନର୍ଦ୍ଦମାରେ ଫୋପାଡ଼ି ଦେଇ ଝାଡ଼ି ଝୁଡ଼ି ହୋଇ ଆଉ ଗୋଟା ନୂଆ ସଂସାର କରି।
ତୁ ମୋରି ପାଇଁ ଶାନ୍ତି ପାଉଛୁ? ଏ ଲଣ୍ଠନ, ଏ ନିଜ ପିଲାଟା ମୋ ପାଇଁ ଶାନ୍ତି ପାଉଛି। ଏ ଲଣ୍ଠନ, ଏ ଲଣ୍ଠନ, ଏ ନିଜ ପିଲାଟା ମୋ ପାଇଁ ଶାନ୍ତି ପାଉଛି। ଗୋଟେ ବଡ଼ ଅପରାଧ କରିଦେଇଛି।
ସେ ବଡ଼ ଭୁଲ ନ କରିଥିଲେ ଯେ ଆପଣଙ୍କ ପୁଅ କଣ
ଭାଉଜ, କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି? କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି?
ବସନ୍ତ ମତେ ମାରିଲେ।
ବସନ୍ତ ମାରିଲା? ହେଲେ କାହିଁକି?
ବସନ୍ତ ମୋ ବଡ଼ ବୋଉକୁ ହାତ ଉଠେଇ ମାରିଛି। ମୁଁ ଜାଣିବାକୁ ଚାହେଁ, ବସନ୍ତ କାହିଁକି ତତେ ମାରିଲା?
ଏଇ ଚାକରାଣୀ ସହିତ।
ମୋ ବଡ଼ ବୋହୂ କଣ ମୁଁ ଜାଣିଛି।
ଭୂମିକମ୍ପ ହବ।
ଏମିତି କର, ଭୂମିକମ୍ପ ହବ।
ହଁ, ଆଉ ଭୂମିକମ୍ପ ହେଲେ ତୁ ସେ ମାଟି ତଳକୁ ଯିବୁ। ତତେ ଟିକେ ଲାଜ ଲାଗୁନି? ତତେ ମୋ ସାନ ଭାଇଟାକୁ ତୋତେ ଖାଇଛ ଆସୁଛି। ଓହୋ, ପ୍ରେମ କରୁଥିଲି ନା? ଚାଲି ଆସିଲୁ ପ୍ରେମିକକୁ ପ୍ରେମ କରିବାକୁ ଆଉ। ଟିକେ ଆଉ।
ମୋ ପାଟି ଖୋଲନି, ମତେ କହିବାକୁ ବାଧ୍ୟ କରନି।
ସତୀ ନୁହେଁ,
ମୁଁ ସତୀ ନୁହେଁ, ମୁଁ ଗୋଟେ ଅସତୀ।
ହେଲେ କିଏ ମତେ ଅସତୀ କରିଛି?
ଆଉ କିଏ ମତେ ଅସତୀ କରିଛି? କିଏ ମତେ କଳଙ୍କରେ ପୋତି ଦେଇଛି?
ତମେ।
ତମେ।
ଆବେ ହେ, ଏଇଟା ମୋ ଜବାବ ଦେଲାଣି। ଏଇଟାକୁ ଆଜି ମାରି ମାରି ମୁଁ ମାରିଦେବି।
ବାବୁ, ଭଉଣୀ ମରିଯିବ ବାବୁ।
କଣ କହିଲୁ, ଭଉଣୀ? ତୁ ପରା ସେଦିନ କହିଲୁ ସେ ତୋର କେହି ନୁହଁ ବୋଲି।
ହଁ, ସେଦିନ ମୁଁ ମିଛ କହିଥିଲି। ସତ କହୁଛି ବାବୁ, ମୋ ଭଉଣୀକୁ ଆମେ କିଛି ବି ପାଦ କହିନୁ। ଛାଡ଼ିଦେ ବାବୁ, ସେ ଏତେ ମାଡ଼ ସହିପାରିବନି ବାବୁ।
ଏ ବଦମାସ, ତା ମାନେ ତୁ ମୋ ସହ ନାଟକ କରୁଥିଲୁ? ତୁ ମିଛ ପାଇଁ ତୁ ଶାସ୍ତି ପାଇବୁ।
ଦିଅନ୍ତୁ ବାବୁ, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ। ଭାବୁଛନ୍ତି ମତେ ମାରନ୍ତୁ ବାବୁ। ସେଥିରେ ଯଦି ମନ ବୁଝୁନି, ତାହେଲେ ମୋ ଛାତିରେ ପଥର ରଖି ଦିଅନ୍ତୁ। ହସି ହସି ସହିଦେବି ବାବୁ। ମାରନ୍ତୁ ବାବୁ, ମତେ ମାରନ୍ତୁ।
ପାରୁନା। ଆରେ, ପାରୁଛୁ ଯଦି ଭାଉଜକୁ ମାଡ଼ ମାର। ତାକୁ ପରିବର୍ତ୍ତନ ହବା ଦରକାର। ଯାହାର କିଛି ଭୁଲ ନାହିଁ, ତାକୁ ମାଡ଼ ମାରି ଠିକ ପରିବର୍ତ୍ତନ କରିବୁ।
ତୁ ଚୁପ୍ କର। ମୁଁ ତତେ ଯାହା କହିଲି ସେଇଆ କର। ନା ନା, ମୁଁ ବୁଝିବି ଏ ଚାକରାଣୀ ସହିତ ତୋର ପାପ ସମ୍ପର୍କ। ମୁଁ ତ ଗୋଟେ ଚାକରାଣୀ। ମୋ ଚାକରାଣୀ ତ ଭୁଲ କରି ଶାସ୍ତି ପାଇବ ନା? ସେଇଆ କର। ନା ନା, ମୁଁ ବୁଝିବି ତୋର ଏ ଚାକରାଣୀ ସହିତ ପାପ ସମ୍ପର୍କ ଅଛି।
ସହିପାରିବନି ବାବୁ।
ଏ ବଦମାସ, ତା ମାନେ ତୁ ମୋ ସହ ନାଟକ କରୁଥିଲୁ? ତୋର ନିଜ ପାଇଁ ତୁ ଶାସ୍ତି ପାଇବୁ।
ଦିଅନ୍ତୁ ବାବୁ, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ। ହେଲେ ମୋ ଭଉଣୀକୁ କିଛି କୁହନ୍ତୁନି ବାବୁ। ଯାହା ମାଡ଼ ମାରିବା କଥା ମତେ ମାରନ୍ତୁ। ପାରୁଛନ୍ତି ଯଦି ମୋ ଛାତିରେ ଯଦି ପଥର ରଖିଦେବେ, ତାହେଲେ ମୁଁ ହସି ହସି ସହିନେବି ବାବୁ। ଦିଅନ୍ତୁ ବାବୁ, ମତେ ଶାସ୍ତି ଦିଅନ୍ତୁ।
ହଁ, ତୁ ଶାସ୍ତି ପାଇବୁ। ତୋ ଭଉଣୀକୁ ତୁ ବାଧ୍ୟ ମାରିବୁ।
ତୋ ପିଲାବେଳେ ମୁଁ ହାତୀ ହେଇଛି, ତୋ ଘୋଡ଼ା ହେଇଛି। ଆଉ ତୁ ମୋ ପିଠିରେ ମତେ ଚାପୁଡ଼ କରିଦଉ। ଚାଲ ହାତୀ ଚାଲ, ଚାଲ ଘୋଡ଼ା ଚାଲ। ମତେ ହେଇଯିବ। ଆଜି ମୁଁ ହାତୀ ହେବି, ଆଉ ଘୋଡ଼ା ହେବି, ଆଉ ତୁ ମୋ ପିଠିରେ ଚାପୁଡ଼ କରି କହିବୁ, ଚାଲ ହାତୀ ଚାଲ, ଚାଲ ଘୋଡ଼ା ଚାଲ। ହେଇଯିବ। ମତେ ବାହାର, ତତେ ତୋ ଭାଇର ରାଣ। ତୋତେ ତୋ ଭାଇର ରାଣ।
ତମେ ମାନେ ମୋ ଘର ଶୀଘ୍ର ଛାଡ଼, ତା ନହେଲେ ମୁଁ ଗରିଶଗଦା ଥାନାକୁ ଯାଇ କମ୍ପ୍ଲେନ କରିବି ତମ ନାଁରେ।
ବସନ୍ତ, ଭଲରେ ଭଲରେ ପୁରା ବିଶାଳ। କଣ କହିବୁ? ତୁ ମତେ ଧୋକା ଦଉଛୁ? ତୋର ଏତେ ସାହସ?
ମୋ ପୁଅକୁ ମାରି ଦିଅନି। ଭଲ ହଉ ବା ଖରାପ ହେଉ, ବାପା ଆଗରେ ମୋ ପୁଅକୁ ମାରିଦେବ, ମୁଁ ଦେଖିବି କେମିତି? ଆରେ ବୋହୁଟା ଭିକ ମାଗି ଟଙ୍କା ଆଣିଥିଲା, ଆରେ ମତେ ଭଲ କରିବା ପାଇଁ। ଆଜି ସେଇ ଟଙ୍କା ମୋ ପାଖରେ ଅଛି। ଆରେ ମୋର ଦରକାର ନାହିଁ ମେଡିସିନ ଖାଇବା, ମୋର ଦରକାର ମୋର ପୁଅ। ନିଅ ନିଅ।
ଆଉ ମୁଁ ଥାନାକୁ ଗଲେ ମୋ ସ୍ୱାମୀର ହାନି ହବ।
ମୁଁ ସିଆଡ଼େ ଖୋଜି ଖୋଜି ଆଣିଆ। ତୁ ଏଠି ଥେଇ ହେଇ ନାଚୁଛୁ ଆଉ। ଆରେ, ସେଦିନ ଘରେ ଏତେ ବଡ଼ କାଣ୍ଡଟା ହେଇଗଲା, ତମ ଦିଟା ମୁଣ୍ଡରେ କିଛି ପଶିଲାନି ନା? କଣ କହିବ? ଭାଇ କିଏ କାହାର ଭାଇ ବେ? ଯଦି ମୁଁ ତୋ ଭାଇ ହେଇଥାନ୍ତି, ତାହେଲେ ତୁ ତୋ ସ୍ତ୍ରୀ ସହିତ ଲୁଚି ଲୁଚି।
ହେ ଭଗବାନ, ମୁଁ ଏଇତେ ଶୁଣିବା ପାଇଁ ମତେ କଣ ମତେ ଦେଖିଲ? ମତେ ମାରିଦେଲେ କାହିଁକି?
ନା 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 ନା, ତୁ ମରନି, ମୁଁ ସଦା ମରିଯାଉଛି। ମୁଁ ମରିଗଲେ ତୋ ରାସ୍ତାଟା ପୁରା ସଫା ହେଇଯିବ। ତାପରେ ତୁ ମୋ ସ୍ତ୍ରୀଟାକୁ ବାହା ହେଇ ପଡ଼ିବୁ। ଆଉ ଛି ଛି ଛି, ତମେ ଦିଟା ଯାହା ମରିଯିବେ ନା।
କୁହ, ଯେତେ ପାରୁଛ ସେତେ କୁହ। ଯେତେ ଚାହିଁଲେ ବି ମୁଁ ମରିପାରୁନି। କିନ୍ତୁ ମୁଁ ମରଣ ଡରି ଯାଉଛି। ମୁଁ ତମରି ହାତରେ ମରିବାକୁ ଚାହେଁ ବୈଶାଖ। ଆସ, ମତେ ମାର।
ନା, ତୁ ମରିବୁନୁ। ତୁ ଏମିତି ଗୋଟେ ଚରିତ୍ରହୀନା, ତୁ ମରିଗଲେ ମଶାଣିଟା କୋଳରେ ଜାଗା ଦବ।
କାହିଁକି ଅମୃତ ପରି ମନକୁ ବିଷାକ୍ତ କରୁଛ ଭାଇ? ଆରେ, ଆମ ସମ୍ପର୍କ ହଉଛି ପବିତ୍ର ସମ୍ପର୍କ। ତମେ ଆମକୁ ସନ୍ଦେହ କରନି, ଭଗବାନ ତମକୁ ସହିବେନି।
ତାଙ୍କର ଅମଙ୍ଗଳ କରନି ବସନ୍ତ।
ତାଙ୍କର ଅମଙ୍ଗଳ କରନି ବସନ୍ତ।
ଦୁନିଆର ସବୁ ଦୁଃଖ ପାହାଡ଼ ସବୁ ଦୁନିଆର ସବୁ ଦୁଃଖ ପାହାଡ଼ ହୋଇ
ଦୁନିଆର ସବୁ ଦୁଃଖ ପାର ହୋଇ ମୋ ଉପରେ ଲଦି ଦିଅ।
ମୋ ଉପରେ ଲଦି ଦିଅ। ମୋ ସ୍ୱାମୀ ଯେମିତି ଭଲରେ ରୁହନ୍ତୁ।
କିନ୍ତୁ ମୋ ସ୍ୱାମୀ ଭଲରେ ରୁହନ୍ତୁ।
ନା ନା ନା, ତୁ ମୋ ପାଇଁ ଭଲ ଚିନ୍ତା କରନି। ତୋ ପରି ଚରିତ୍ରହୀନା ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ ଭଲଟା ଖରାପ ହେଇଯିବ, ଆଉ ଆସିଲ ନା ଅଭିଶାପ ହେଇଯିବ।
ବହୁତ କହୁଛ ଭାଇ। ଜାଣିଛ ସେଇଟା କାହିଁକି ରହିବାକୁ କହୁଥିଲା?
ବହୁତ କହୁଛ ଭାଇ।
ବହୁତ କହୁଛ ଭାଇ।
ଜାଣିଛ?
ଜାଣିଛ?
ସେଇଟା କାହିଁକି ରହିଥିଲା?
କାହିଁକି ରହିଥିଲା ଭାଇ? ମୁଁ ଯଦି ଠିକ ସମୟରେ ପହଞ୍ଚିନଥାନ୍ତି, ତାହେଲେ ତମ ସ୍ତ୍ରୀ ଏପର୍ଯ୍ୟନ୍ତ ନଥାନ୍ତା, ସେ ବୟସ।
ଭଲ ହେଇଥାନ୍ତା।
ଏଇନା ମରିନି, ଭଲ ତ ହେଇଥାନ୍ତା। ଆଟଲିଷ୍ଟ ୟା ପରି ଚରିତ୍ର ହେଲେ ସଂଖ୍ୟା ଗୋଟେ କମି ଯାଇଥାନ୍ତା।
କାହିଁକି ମତେ ବାରମ୍ବାର ଏମିତି କଥା କହୁଛ?
କାହିଁକି ମତେ ବାରମ୍ବାର ଏମିତି କଥା କହୁଛ?
ତମେ ତ ମତେ ଚରିତ୍ରହୀନା ସଜେଇ
ଆଉ ତମେ ତ ମତେ ଚରିତ୍ରହୀନା ସଜେଇ ଦେଇଛ।
ଆଜି ପୁଣି ଏକଥା କହୁଛ କାହିଁକି?
ଆଜି ପୁଣି ଏ କଥା କହୁଛ କାହିଁକି?
ଚରିତ୍ରହୀନା କହିବାକୁ
ସ୍ତ୍ରୀକୁ ଚରିତ୍ରହୀନା କରିବାକୁ ଟିକେ ଲାଜ ଲାଗୁନି?
ମୁଁ ତ କହିବି।
ଆଉ ମୁଁ ତ କହିବି।
ସେଇ ସ୍ୱାମୀମାନେ ସେଇ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଚରିତ୍ରହୀନା କୁହନ୍ତି।
ସେଇ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଚରିତ୍ରହୀନା କୁହନ୍ତି।
ଯେଉଁମାନେ ନପୁଂସକ।
ଯେଉଁମାନେ ନପୁଂସକ।
ଖାଲି ଛେଳି ଛୁଆଟା ମେ ମେ ହଉଥିଲା, ଆଉ ଆଜି କଣ କହିଲି? କଣ କହିଲି? ମୁଁ ନପୁଂସକ, ମୁଁ ନପୁଂସକ।
ବସନ୍ତ, ତମେ କଣ ପାଇଁ ଚାଲି ଆସିଛ? ଯାହା ହେଲେ ବି ବୈଶାଖ ମୋ ସ୍ୱାମୀ।
ଜଣେ ସ୍ତ୍ରୀ ସବୁ ସହିପାରେ।
ଜଣେ ସ୍ତ୍ରୀ ସବୁ ସହିପାରେ।
ଆଉ ତା ସ୍ୱାମୀକୁ ଅପମାନ ଦବ,
ଆଉ ତା ଛଡ଼ା ତା ସ୍ୱାମୀକୁ ଆଉ କିଏ ଅପମାନ ଦବ, ସେ କେବେ ବି ସହିପାରିବନି।
ସେ କେବେ ସହିପାରିବନି। କେବେ ବି ଏମିତି ଭୁଲ କରିବନି।
ଆଉ କେବେ ବି ସେମିତି ଏମିତି ଭୁଲ ନ କର।
ତା ନହେଲେ
ଆଉ ତା ନହେଲେ
ତମ ଉପରକୁ ଯିବ।
ଏ ହାତଟା ତମ ଉପରକୁ ଉଠିଯିବ।
କ୍ଷମା କରିଦିଅ ଭାଉଜ, ତୁମ ସ୍ଥାନରେ ମୁଁ ଗୋଟେ ଭୁଲ କଥା କହିଦେଲି, କରିଦେଲି ମୁଁ ଗୋଟେ ଭୁଲ। ଭୁଲ ଭିତରୁ ମତେ ଗୋଟେ ଶିକ୍ଷା ମିଳିଲା ଯେ କେବେ ବି ଆଉ ସ୍ୱାମୀ ସ୍ତ୍ରୀଙ୍କ ମଝିକି ଆସିବି।
ପ୍ରଶାନ୍ତ। ଭଲରେ ଭଲରେ ଭାରି ଭଲ, ଚାଲିଗଲେ ପୁରା ବିଷାକ୍ତ। ସବୁ ଶିକାର ଗୁଡାକ ଗୋଟେ ଜାଗାରେ। ଆରେ, ସାଙ୍ଗ ହେଇ ମରିବ ନା କଣ?
ନାଇଁ ନାଇଁ।
ନାଇଁ।
ତମେ ତାକୁ ମାରିଦିଅନି।
ତମେ କାହାକୁ ମାରିପାରିବନି।
ଆରେ, ବେଳେ କାଜଲ ଥିଲା, ତମେ ସେ ସବୁ ଜାଣିଲ କେମିତି? ଆରେ, ବୈଶାଖ ମରିବ ବୋଲି?
ସେଦିନ ମୁଁ ତମର ସବୁ କଥା ଶୁଣିଥିଲି। ବୈଶାଖ କିନ୍ତୁ ମୋ କଥାକୁ ସତ ବୋଲି ଭାବିଲେନି, ଆଉ ସେ ମତେ ମିଛ ଭାବିକି ମତେ ମାଡ଼ ମାରିଲେ। ତମେ ଏଠୁ ଚାଲିଯାଅ ବୈଶାଖ, ନହେଲେ ସେ ତମକୁ ମାରିଦେବ।
ଚୁପ୍, ଚୁପ୍ କର। ମୋ ଦେବୀ ପରି ଭାଉଜ ନା, ତୁ ମିଛ କଥା କହନି, ତା ନହେଲେ ତୋ ତଣ୍ଟି ଚିପି ମାରିଦେବି।
ତାର ସେମିତି ତ କରୁଛନ୍ତି କେତେଥର ଏଠି।
ଚୁପ୍ କର। ମୋ ଦେବୀ ପରି ଭାଉଜ ନା, ତୁ ମିଛ କଥା ତା ନହେଲେ
କରିକି ଗଡ଼େଇଛନ୍ତି ବହି। ମନ ସମସ୍ତ କରିକି
ତଣ୍ଟି ଚିପି ମାରିଦେବି।
ମୁଁ ତମ ଝିଅ ନହେଲେ ବି ମୁଁ ତମ ଝିଅ ପରି। ମୋ ସ୍ୱାମୀର ଜୀବନ ପାଇଁ ମୁଁ ଆପଣଙ୍କ ଆଗରେ ଭିକ ମାଗୁଛି। ମୋ ସ୍ୱାମୀକୁ ଛାଡ଼ି ଦିଅ ତମେ। ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମୋ ସ୍ୱାମୀକୁ
ମୋ ପାଖରେ ସ୍ନେହ ମମତା ସମ୍ପର୍କ କିଛି ଲାଗେ ନା। ଏସବୁ ଜିନିଷ ମୋ ପାଇଁ ଗୋଟେ ଧରିଲା। ମୋ ଆଗରେ ଜଳୁଛି ପ୍ରତିଶୋଧର ନିଆଁ। ଖାଲି ଦେଖାଯାଉଛି ମତେ ଏ ରକ୍ତ ଜୁଡୁ ବୁଡୁ ବୁଡୁ ଖବର, ଆଉ ଜଣେ ମାୟାବିନୀର ବିତୃପ୍ତ ହସ ମତେ ପାଗଳ କରିଦଉଛି। ମୁଁ କାହାରିକୁ ଛାଡ଼ିବିନି, ମାରିଦେବି ସମସ୍ତଙ୍କୁ।
ଭାଉଜ, ଏ କଣ ଭାଉଜ? ତମର ସ୍ୱାମୀ ଆଗରେ ତମେ ନିଜେ ନରମ ଛାଡ଼ିଦେଲ।
ହେଇଗଲି ବସନ୍ତ।
ହ୍ୟାଲୋ।
ମୁଁ ଅୟସରେ ଫେରି ହେଇଗଲି।
ହଁ, ଯାଅ ଯାଅ ଯାଅ।
ଘରେ ଡେଙ୍ଗୁରା ବଜୁଥିବ, ନାମ ନାମ ସତ୍ୟ ହେଉଥିବ, ଆଉ ମୁଁ ନାଲି ଶଙ୍ଖା ଶାଢ଼ୀ ପିନ୍ଧି କୋକେଇରେ ଶୋଇଥିବି। ତମେ ମତେ ଘୃଣା କରୁଥିଲ ନା?
ଗାଧେଇ ଯାଇଥିଲୁ।
ଆଜି ତମର ଏଇ ଅଦରକାରୀ ସ୍ତ୍ରୀଟା ତମ ଦରକାରରେ ଆସିଲା।
ଗୋଟେ ଯିବୁ ଟିକେ ଆଉ ଦୋକାନ ଗୋଟେ ଦୋକାନ ଖୋଲିବୁ।
ଚାଲି ଯାଆନ୍ତି ଯେ। ତୁ ପୁରା ଯାଏ ମରିଲୁ। ଶେଷ ବିଶ୍ୱାସଟା କେତେବେଳେ ଯିବ ସେଟା ଅପେକ୍ଷା କରି।
ଆରେ ସ୍ୱାମୀ, ବାহ!
ସିନ୍ ହେଲେ ଫୋନ୍ କରିବ। ମୁଁ ଗାଧେଇ ଯାଉଛି, ଗାଧେଇ ପାଧେଇ ଆସୁଛି, ହେଲା।
ତମେ ଅପେକ୍ଷା କରିଛ।
ତମେ ଗୋଟେ ସିନ୍ ଯେତେବେଳେ ହବ ମୋତେ ଫୋନ୍ କରିବ। ହଁ।
କେତେ ଦିନ, କେତେ ଦିନ ଏମିତି ପରିବେଶକୁ ଦୂଷିତ କରିଛ? କେତେ ଝିଅଙ୍କର ସନ୍ତାସ କରିଛ? କେତେ ଝିଅଙ୍କୁ ଏମିତି ବାହା ହେଇ କରିପାରୁଛ? ସଂସାରଟା ଭାଇ ଅଢ଼େଇ ଦିନ, ସୁଧୁରି ଦବ, ଏବେ ବି ଟାଇମ୍ ଅଛି। ଭାଉଜ କିନ୍ତୁ କିଛି ପୁଣ୍ୟ କରିଥିଲେ, ସେଥିପାଇଁ ତମେ ସେ ମରିବା ଆଗରୁ ତମେ ତାଙ୍କ ପାଖରେ ଅଛ। ଆଉ ତମେ ଜଣେ ଏମିତି ମଣିଷ, ତମେ ଗଲାବେଳେ ତମ ପାଖରେ କେହି ବି ନଥିବେ।
ନାଇଁ ବସନ୍ତ, ମୁଁ ମୋ ସ୍ତ୍ରୀକୁ ମେଡିକାଲ ନେଇକି ଯିବି। ଭଗବାନ ପାଖରେ ଈଶ୍ୱର ପାଖରେ ଅପରାଧୀ ହେଇଯିବି।
ସ୍ତ୍ରୀ? ସ୍ତ୍ରୀ କିଏ? କିଏ କାହା ସ୍ତ୍ରୀ? ଆଉ ସେ ତ ଗୋଟେ ଚରିତ୍ରହୀନ। ତାକୁ ତ ସ୍ତ୍ରୀ ଅଧିକାର ଦେଲେ କେମିତି? ତାକୁ ଛୁଇଁଲେ ତ ପାପରେ ପଞ୍ଚି ହେଇଯିବ।
ନାଇଁ ବସନ୍ତ, ସେଭଳି ସ୍ତ୍ରୀକୁ ଛୁଇଁଲେ ଆପଣ, ସେଭଳି ସ୍ତ୍ରୀକୁ ଛୁଇଁଲେ ଆପଣ ଭୁଲି ହେଇଯିବ। ଆଉ ମୁଁ ବୁଝିପାରିଛି, ମୁଁ ଯୋଉ ଭାଉଜକୁ ବିଶ୍ୱାସ କରୁଥିଲି, ଏ ସେତେବେଳେ ମତେ ମାରିଦେବାକୁ ବସିଥିଲା। ଆଉ ଯାହାକୁ ଛୁଇଁବାକୁ ମୋ ଜୀବନଟାକୁ ବଞ୍ଚେଇ ଦେଲା। ଆଜିଠାରୁ ମୋ ସ୍ତ୍ରୀ ମୋ ନିଜର। ମୁଁ ମୋ ଶୁଭକୁ ମେଡିକାଲ ନେଇକି ଯିବି। ଏ ଶୁଭ, ଉଠ, ଉଠ ଶୁଭ, ଉଠ।
ଆଜି ଖାଲି କଥା ତମର ପାଞ୍ଚ
ଆସିବ ପୁଣି ଆସିଲା ପରେ ମେଡିକାଲ ନେଇକି ଯିବୁ। ମେଡିକାଲ ନେଇକି ପରେ ଆସିବ।
ଦବ ଆଉ ତ ବ୍ରେକ୍ କାଇଁ ହଉଛି? ସେଇଠି ଖୋଲିକିରି ଏଇଠି ଉଠ ଶୁଭ, କାହିଁକି ଛୁଆ?
ଉଠ ଶୁଭ। ଉଠ ଶୁଭ, ଉଠ। ମେଡିକାଲ ନେଇଯିବି।
ପୁଣି ପଛକୁ ଯା, ପୁଣି ଆଗକୁ ଆସିବା, ଆପଣ ଆଗ।
ନାଇଁ, ମେଡିକାଲ ନେଇଯିବି। ଯାଇକି ତମେ ଯିବ, ଛାଡ଼ିକି ଆସିବ, ପୁଣି ଆସିବ ସେଇ ଗୀତରେ, ତାପରେ ଡାଇଲଗ।
ହଁ, ସେ କଥା କହୁଛି।
ଚାଲ। ଆଉ ଟିକେ ଟିକେ ଆଗକୁ, ଟିକେ ଆଗକୁ କହିଦିଅ ଡାଇଲଗ।
ଡାଇଲଗଟା କହିଯାଉ।
ଉଠ ଶୁଭ, ଉଠ।
ଆଜି ହେଲା ସାବିତ୍ରୀ ବ୍ରତ। ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ଦୀର୍ଘାୟୁଷ ପାଇଁ ସାବିତ୍ରୀ ବ୍ରତ ପାଳନ କରନ୍ତି। ହେଲେ ମୋ ସାବିତ୍ରୀ ମରଣ ସହ ଲଢ଼େଇ କରୁଛି। ଆଉ ଡାକ୍ତରଙ୍କୁ ପଚାରିଲେ କହୁଛନ୍ତି, ସବୁ ସେଇ ଉପର ବାଲାଙ୍କ ହାତରେ।
ମୋ ସ୍ତ୍ରୀ ଆଜି ମୋ ପାଇଁ ବ୍ରତ ପାଳନ କରିଥାନ୍ତା।
ମୋ ସ୍ତ୍ରୀ ଆଜି ମୋ ପାଇଁ ବ୍ରତ ପାଳନ କରିଥାନ୍ତା। ନା, ମୁଁ ଏମିତି ହେବାକୁ ଦେବିନି। ଆଜିଠୁ ମୁଁ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବି। ମୋ ସ୍ତ୍ରୀ ପାଇଁ ମୁଁ ସାବିତ୍ରୀ ବ୍ରତ କରିବି। ଏ ସାବିତ୍ରୀ ମା, ତମେ ପରା ତମ ସ୍ୱାମୀକି ଯମରାଜ ପାଖରୁ ଫେରାଇ ଆଣିଥିଲ।
ବିସ୍ମିତି ହଉ ଛାଡ଼ୁ। ଏ ସାବିତ୍ରୀ ମା,
ଏ ସାବିତ୍ରୀ ମା, ତମେ ପରା ତମ ସ୍ୱାମୀକୁ ଯମରାଜ ପାଖରୁ ଫେରାଇ ଆଣିଥିଲ। ଆଜି ମୋ ସ୍ତ୍ରୀକି ସେମିତି ଫେରାଇ ଦିଅ ମା, ଫେରାଇ ଦିଅ। ତା ନହେଲେ ଏଠି ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି ମା, ମରିଯିବି ମା, ମରିଯିବି। ଶୁଭ, ଇଏ ତ ମୋ ସ୍ତ୍ରୀ ଶୁଭର କଣ୍ଠସ୍ୱର। ଶୁଭ, ଶୁଭ, ତମେ କୋଉଠି?
ଏଇଠି।
ମୋ ଆଖିକୁ ବିଶ୍ୱାସ କରିପାରୁନି। ସେ ତମ ପାଖକୁ ଫେରି ଆସିଛି।
କେମିତି ଫେରିବିନି? ତମ ଭଲ ପାଇବା ପାଖରେ ମୋ ମରଣ ହାରିଗଲା। ସେ ମରଣଟା ତା ବାଟରେ ଚାଲିଗଲା।
ଅଧା ବାଟରୁ ଫେରିଗଲା।
ସେ ମରଣଟା ଅଧା ବାଟରୁ ଫେରିଗଲା।
ତମଠୁ ଷ୍ଟେଟମେଣ୍ଟ ନେବା ପାଇଁ ପୋଲିସ ମେଡିକାଲ, କିନ୍ତୁ ତମେ ମେଡିକାଲ ବେଡରେ ନାହଁ। ପୋଲିସକୁ ଆରେଷ୍ଟ କରିବା ଠିକ୍ ନୁହେଁ। କୁହ, ସେ ଲୋକଟାର ନାଁ କଣ?
ପଛରେ ଆରେଷ୍ଟ କରିବେ ସାର୍, ପ୍ରଥମେ ମତେ ଆରେଷ୍ଟ କରନ୍ତୁ।
ତମର ଅପରାଧ?
ମୋ ସ୍ତ୍ରୀକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ସାର୍।
ନାଇଁ ସାର୍, ସେ ମିଛ କହୁଛନ୍ତି।
ମତେ କିଛି ବି ଯନ୍ତ୍ରଣା ଦେଇନାହାନ୍ତି।
ସେ ମତେ କିଛି ବି ଯନ୍ତ୍ରଣା ଦେଇନାହାନ୍ତି।
ଭଲ ପାଉଛନ୍ତି।
ସେ ସ୍ୱାମୀ, ସେ ମୋ ସ୍ୱାମୀ, ସେ ମତେ ବହୁତ ଭଲ ପାଉଛନ୍ତି।
ନାଇଁ ସାର୍, ସେ ମାଡ଼ ଭୟରେ ମିଛ କହୁଛି। ପ୍ଲିଜ ସାର୍, ମତେ ଆରେଷ୍ଟ
ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ତା ବର୍ଦ୍ଦିରେ କେବେ କଳଙ୍କର ଦାଗ ଲଗେଇନି। ମୋର ଅଭିଯୋଗ ଦରକାର।
କୌଣସି ମନରେ ଏଫଆଇଆର ଦେବ ସାର୍। ସେ ମନରେ ଏଫଆଇଆର।
ତମ ମନରେ ଯଦି ଏତେ କଥା ଥିଲା,
ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ମତେ ଭଲ ପାଉଥିଲ କାହିଁକି?
ତାହେଲେ ମତେ
ଚିନ୍ତା କରନି।
ଚାଲିଗଲା ପରେ ସବୁ ବଞ୍ଚିବ କେମିତି?
ତମେ ଜେଲକୁ ଚାଲିଗଲା ପରେ ସବୁ ବଞ୍ଚିବ କେମିତି?
ସାର୍, ମୋ ରିକ୍ୱେଷ୍ଟ ରକ୍ଷା କରନ୍ତୁ।
ସାର୍, ମୋ ରିକ୍ୱେଷ୍ଟ ରକ୍ଷା କରନ୍ତୁ।
ଆପଣ ସେ ଆସାମୀକୁ ଆରେଷ୍ଟ କରନ୍ତୁ।
ଆପଣ ସେ ଆସାମୀକୁ ଆରେଷ୍ଟ କରନ୍ତୁ।
ୟେସ୍, ମୋର ଆସାମୀ ଦରକାର। କୁହନ୍ତୁ ତା ନାଁ କଣ?
ୟେସ୍।
ଆସାମୀ ଦରକାର।
କୁହନ୍ତୁ।
କୁହନ୍ତୁ ତା ନାଁ କଣ?
ପ୍ରଶାନ୍ତ, ଏ ସହରର ସବୁଠାରୁ ବଡ଼ କ୍ରିମିନାଲ।
ବାପା, ତୋ ଅଡୁଆ ସୂତାର ଖିଅଟା ମିଳିଗଲା। ପ୍ରଶାନ୍ତକୁ ଆରେଷ୍ଟ କରି ମୁଁ ତ ରାଷ୍ଟ୍ରୀୟ ପାଉଣା ଦେବି ପାଉଣା। ପ୍ରଶାନ୍ତ ଆରେଷ୍ଟ ହେଇଗଲେ ପ୍ରକୃତ ସତଟା କଣ ସାମ୍ନାକୁ ବାହାରି ଆସିଯିବ। ପ୍ରଶାନ୍ତ, ଅପେକ୍ଷା କର। ମୁଁ ତତେ କହୁଛି ଆରେଷ୍ଟ କରିକି ଆଇବି।
ମୁଁ କାହାରିକି ଛାଡ଼ିବିନି।
କାହାରିକି ଛାଡ଼ିବିନି ଆଜ୍ଞା।
ମୋ ପୁଅ ମେଡିକାଲରେ।
ଏମିତି କରିଥିଲେ ସାର୍।
ମନେ ପକାଇଲେ। ସେଦିନ ମୋ ଭାଇରେ ମୋହିନୀ ଦେବୀକୁ କମେଣ୍ଟ କରିଥିଲା ବୋଲି ଆପଣ ମୋହିନୀ ପ୍ରେମରେ ପାଗଳ ଥିଲେ। ସେତେବେଳେ ମୋ ଭାଇକୁ ମାରିଦେଲେ। ସେଇ ପ୍ରତିଶୋଧ ନିଆଟା ମୋ ଦେହରେ ପଡୁଛି। ସେଇଥିପାଇଁ ଆପଣଙ୍କ ସାଙ୍ଗରେ ଚାଲି
ମାରିଦେବି କହୁଛି।
ତମେ ମୋର କିଛି କରିପାରିବନି। ତମ ବିଷୟରେ ପୋଲିସକୁ ମୁଁ ସବୁ କଥା କହିଦେଇଛି। କିଛି କରିପାରିବନି। ତମ ବିଷୟରେ ମୁଁ ପୋଲିସକୁ ସବୁ ସତ କଥା କହିଦେଇଛି। ପୋଲିସ ଏବେ ଆସିବ, ତମକୁ ଆରେଷ୍ଟ କରିକି ନବ।
ଅର୍ଜୁନ, ମୁଁ ଜାଣିଛି ପୋଲିସ ମୋତେ ଆରେଷ୍ଟ କରି ନବ। ଭିତରେ ମତେ କଣ ହବ ସେ କଥା ମୁଁ ଜାଣିନି। ମୁଁ ତତେ କିନ୍ତୁ ଛାଡ଼ିବିନି। ଆରେଷ୍ଟ ହବା ପୂର୍ବରୁ, ମୁଁ ଆରେଷ୍ଟ ହବା ପୂର୍ବରୁ ମୁଁ ତତେ ଆଜି ମାରିଦେବି କହୁଛି।
କେତେ ଖତରନାକ ମନ ଭଲ ଲାଗିଲା, ନିଆଁ ଲଗେଇଛି, ଭଲ ଲାଗିନାହିଁ। ଆଉ ସବୁ
ଏ ସବ୍ ଇନ୍ସପେକ୍ଟର, କ୍ଷୀର ଛୁଆ। ଆରେ ସବ୍ ଇନ୍ସପେକ୍ଟର, ତୁ ଗୋଟେ କ୍ଷୀର ଛୁଆ, ତୁ ମତେ ଆରେଷ୍ଟ କରିବୁ? ମୋ ପୁଅ ଏବେ ମେଡିକାଲରେ, ତାକୁ ମୁଁ ଥରେ ଦେଖିବି, ତାପରେ ମୁଁ ତୋ ପାଖରେ ସରେଣ୍ଡର କରିବି। ଆଉ ଯଦି କୌଣସି ଭୁଲ କରୁ, ତତେ ବି ତୋ ପଠେଇଦେବି।
ବର୍ଡର ଯୁଦ୍ଧ କରୁଛି କାରଗିଲ ଯୁଦ୍ଧ ନା ଭାଇ। ବନ୍ଧୁକ।
ଭାଇ ଭଲ କୁହ, ଭାଇ ଭଲ ହେଇଯାଅ ବାପା। ଶାନ୍ତ, ଶାନ୍ତ, ଶାନ୍ତ।
ମୋ ଡାକ ନିଶ୍ଚୟ ଠାକୁର ଶୁଣିବେ।
ଡାକ ନିଶ୍ଚୟ ଡାକିବେ।
ମୋ ଡାକ ନିଶ୍ଚୟ ଠାକୁରେ ଶୁଣିବେ।
ମୋ ଜୀବନରେ
ମୋ ଜୀବନରେ ମୁଁ କେବେ କିଛି ମାଗିନି। ଆଜି ମୋ ପୁଅର ଜୀବନ ମାଗୁଛି। ମତେ କେବେ ସେ ନିରାଶ କରିବେନି। ମୋ ପୁଅକୁ ସେ ବଞ୍ଚେଇ ଦେବେ।
ମୋହିନୀ, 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 ମୋ ଜୀବନରେ କେବେ କିଛି ମାଗିନଥିଲି।
ମୋ ଜୀବନରେ କେବେ କିଛି ମାଗି ନଥିଲି।
ହଉ ହଉ, ମମି, ମନ ଦୁଃଖ କରନି।
ସେ କେବେ ମତେ ନିରାଶ କରିବେନି।
ନିଶ୍ଚୟ ବଞ୍ଚେଇ ଦେବେ।
ମୋ ପୁଅକୁ ନିଶ୍ଚୟ ବଞ୍ଚେଇ ଦେବେ।
ମୋ ପୁଅ ତା ମାକୁ ଛାଡ଼ି କୁଆଡ଼େ ଯାଇପାରିବନି।
ମୁଁ ତା ପାଇଁ ଦୀପ ଜାଳିବି।
ମୁଁ ତା ପାଇଁ ଦୀପ ଜାଳିବି, 100 ମାନସିକ କରିବି। ହେ ଠାକୁରେ, ମୋ ଜୀବନ ନେଇ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ।
ମୋ ଜୀବନ ନେଇ ମୋ ପୁଅକୁ ବଞ୍ଚେଇ ଦିଅ। ମୁଁ ଡାକିଲେ ମୋ ପୁଅ ନିଶ୍ଚୟ ମୋ ପାଖକୁ ଆସିବ।
ମୁଁ ଡାକିଲେ ମୋ ପୁଅ ମୋ ଡାକ ନିଶ୍ଚୟ ଶୁଣିବ।
ଆରେ ଜଗା,
ଆରେ ଜଗା, ମୁଁ ତ ମା ଡାକୁଛି।
ମୋ ପାଖକୁ ଆ।
ତୁ ମୋ
ଭାଇ କାହାରି ଡାକ ଆସୁନି।
ଭାଇ କାହାରି ଡାକ ଶୁଣୁନି।
ମୋ ମନ କହୁଛି।
ମୋ ମନ କହୁଛି।
ୟୁଟ୍ୟୁବରେ ପଡ଼ିବ ତ।
ଡାକିଲେ ଭାଇ
ଅଳ୍ପ ଅଳ୍ପ ସବୁ ସ୍କ୍ରିପ୍ଟ ଟିକେ ପକେଇଦେଲେ ମିଶେଇକି।
ଡାକ ତମେ ଡାକ।
ମ୍ୟୁଜିକ୍ ରିଅଲସେଲ୍।
ଡାକ ବାବା।
ମ୍ୟୁଜିକ୍ ରିଅଲସେଲ୍।
ତମେ ଡାକ।
ଜଗା, ଜଗା, ଆରେ ତୁ କୋଉଠି ଅଛୁ ରେ ଜଗା? ମୁଁ ତୋ ବାପା ନୀଳାଚଳ।
ମୁଁ ତୋ ବାପା ନୀଳାଚଳ ମହାପାତ୍ର ଡାକୁଛି।
ମୋ ପାଖକୁ ଆ ଜଗା।
ତୁ ମୋ ପାଖକୁ ଆସେ ରେ ଜଗା, ତୁ ମୋ ପାଖକୁ ଆ।
ବାବା,
ପାଖକୁ ଫେରି ଆସେ।
ବାପା।
ଯିବଟି।
ତୋ ଡାକ ମତେ
ଦେଖୁଛି ଟିକେ। ଯାଉନା।
କେମିତି ଆସିନାହାନ୍ତି କହୁନୁ? ତୁ ପୁରା ମା, ତୁ ମତେ ଜନ୍ମ ଦେଇଛୁ। ଆଉ ମୁଁ ଯେତେବେଳେ ମା ମା ବୋଲି ଡାକୁଥିଲି, ତୁ ମତେ ଜାରଜ କହି ଠେଲି ଦେଇଥିଲୁ। ଆଉ ବାପାଙ୍କ କଥା କଣ କହିବି? ତାଙ୍କ ବିନା ତ ମୋ ପରିଚୟ ନାହିଁ। ମୁଁ ଯେତେବେଳେ ମୋ ପରିଚୟ ଖୋଜୁଥିଲି, ମୋ ବାପା ମୋ ମୁହଁରେ କଳା ଚାଦର ଘୋଡ଼େଇ ଦେଇଥିଲେ। ଆଉ ହେଲେ ସେ ନୀଳାଚଳ ମହାପାତ୍ର ବଞ୍ଚିବା ପାଇଁ ଆଶ୍ରୟ ଦେଇ, ଖାଇବା ପାଇଁ ଦାନା ଦେଇ ମତେ ବଡ଼ ମଣିଷ କରିଛନ୍ତି।
ହଁ।
ଆଉ ତାଙ୍କ ଡାକ ଶୁଣିନଥାନ୍ତି କେମିତି? ଯାହା ହଉ, ଆଉ ଗୋଟେ ଦୁନିଆକୁ ଯିବା ଆଗରୁ ତମମାନଙ୍କ ସହିତ ଦେଖା ହେଇଗଲା।
ନାଇଁ ଭାଇ, ମତେ ଛାଡ଼ି କୁଆଡ଼େ ଯାଇପାରିବିନି ଭାଇ।
ଓହୋ।
ତମ ବିନା ମୁଁ
ତମ ବିନା ମୁଁ ବଞ୍ଚି ପାରିବିନି ଭାଇ।
ଭାଇ, ତମେ ଆମକୁ ଏତେ ବଡ଼ ଶାସ୍ତି ଦିଅ ନା ଜଗା ଭାଇ। ଅଜାଣତରେ ମୁଁ ତୁମକୁ ବହୁତ ଦୁଃଖ କଷ୍ଟ ଦେଇଛି। ଭାବୁଛ ଯଦି ଛୋଟ ଭାଇ ଭାବି ମତେ କ୍ଷମା କରିଦିଅ ଜଗା।
ତମେ ମୋର ମାର୍ଗଦର୍ଶକ। ତମେ ଦୂରକୁ ଚାଲିଗଲେ ମୁଁ କାହାକୁ ଗୁରୁ ଭାବି ଆଗକୁ ବଢ଼ିବି?
ଯେତେ ଦୂରରେ ବି ରହ, ଏ ଭଉଣୀକି କେବେ ଭୁଲିଯିବୁନି ଭାଇ। ଠାକୁରେ କରନ୍ତୁ ତୋ ଭଳି ଭାଇ ମତେ ସବୁ ଜନ୍ମରେ ମିଳୁ। ଏ ସାନ ଭାଇ, ତୁ ଯେମିତି ମୋ ଭାଇକି ଆଉ ଜାରଜ ଭଳି କହିବୁନି।
ଆରେ ଶୁଭ, ଆରେ ଏଇ ଭାଇ ପାଇଁ ତୋ ଜୀବନକୁ ତୁ ସଞ୍ଜ ସରିତା ପରି ଜାଳି ଦେଇଛୁ। ମୁଁ ତୋତେ ଭୁଲିବି କେମିତି? ଆଉ ମୁଁ ତୋ ପାଖରେ ଋଣୀ ଯିବ। ସାତ ଜନ୍ମରେ ମୁଁ ତୋ ଋଣ ଶୁଝି ପାରିବିନି।
ଆମ ପାଇଁ ତମମାନେ କେହି ମନ ଦୁଃଖ କରନି।
କେହି ଆମକୁ ଭୁଲ ବୁଝନି।
କେହି ଆମକୁ ଭୁଲ ବୁଝନି।
ଏ ଦୁନିଆ ଆମକୁ ଭଲ ଲାଗୁନି।
ଯିବି।
ଏ ଦୁନିଆ ଆମକୁ ଭଲ ଲାଗୁନି।
ଏ ଦୁନିଆ ଆମକୁ ଭଲ ଲାଗୁନି।
ଛନ୍ଦ କପଟ ମୋହ ମାୟାରେ
ଛନ୍ଦ କପଟ ମୋହ ମାୟାରେ ଆମେ ଦି ଜଣ ଛନ୍ଦି ହେଇଗଲୁଣି।
ଆମକୁ ବିଦାୟ ଦିଅ।
ଏଥର ଆମକୁ ବିଦାୟ ଦିଅ।
ମିଛ, ଅଧର୍ମ, ଅନ୍ୟାୟ।
ମାୟା ଜାଲରେ ଛନ୍ଦି ହୋଇ ମିଛ।
ମିଛ। ମିଛ।
ମିଛ, ଅଧର୍ମ, ଅନ୍ୟାୟ, ମାୟା ଜାଲରେ ପଡ଼ି ଆମେ ବହୁତ ଛଟପଟ ହେଲାଣୁ। ହଉ, ଆମକୁ ଏ ସଂସାରର, ଆମକୁ ଏ ସମ୍ପର୍କ ଦୁନିଆରେ ରହିବା ପାଇଁ ଭଲ ଲାଗୁନି। ଅନେକ ଦିନ ତମ ମାନଙ୍କର ସେବା କଲୁ, ଆଉ ଏବେ ଆମେ ସେଇମାନଙ୍କର ସେବା କରିବୁ ଯେଉଁମାନେ ଜାଣିନାହାନ୍ତି ଛନ୍ଦ, କପଟ, ମୋହ, ମାୟା। ଭଗବାନ କହିଛନ୍ତି,
ସମସ୍ତଙ୍କୁ ସମାନ ଆଖିରେ ଦେଖ।
ଭଗବାନ କହିଛନ୍ତି, ସମସ୍ତଙ୍କୁ ସମାନ ଆଖିରେ ଦେଖ, ଜୀବକୁ ଦୟା କର ଆଉ ସ୍ନେହ ପ୍ରେମରେ ବାନ୍ଧି ରଖ ଆଉ ଏ ସୁନ୍ଦର ପୃଥିବୀ ତିଆରି କର। ଯୋଉଠି ନଥିବ, ଯୋଉଠି ଥିବ ପ୍ରେମ ଆଉ ଭଲ ପାଇବା।
ନିଜେ ଶାନ୍ତିରେ ଯେଉଁଠି
ଆଉ ନିଜେ ଶାନ୍ତିରେ ରୁହ, ଅନ୍ୟକୁ ବି ଶାନ୍ତିରେ ରଖ।
ମୋ ଜୀବନ ଡଙ୍ଗାଟା ନୂଆ
ମୋ ଜୀବନ ଡଙ୍ଗାଟା
ଆଉ ମୋ ଜୀବନ ଡଙ୍ଗାଟା ନୂଆ ପୃଥିବୀ ଆଡ଼କୁ ଆଗେଇ ଚାଲିଛି।
ନୂଆ ପୃଥିବୀ ଆଡ଼କୁ ଆଗେଇ ଆଜି ଆଉ କେବେ ରହିପାରିବି?
ଆଜିଠୁ ମୁଁ କେବେ କହିପାରିବିନି, ମଝି ନଈରେ ମୋ ଜୀବନ ଡଙ୍ଗା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ମ୍ୟୁଜିକ୍ ରିହର୍ସାଲ୍ ଭିଡ଼ିଓଟା ଦେଖିଲେ। ଆଉ ପୁରା ତ ଦେଇନି, ଅଳ୍ପ ଅଳ୍ପ କିଛି କିଛି ଦେଇଛି, ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସିଓର କମେଣ୍ଟରେ ଜଣାଇବେ। ଆଉ ଯଦି ଚିତ୍ରାଳୟ କି ମ୍ୟୁଜିକ୍ ପାଇଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦରକାର, ତ ମୋତେ କମେଣ୍ଟରେ ସିଓର ଜଣାଇବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଦେଇଦେବି, ଠିକ୍ ଅଛି। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖାବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much, bye bye.